ଗଛ କୋରଡରେ ବିତିଲା 20 ଘଣ୍ଟା, ଭରା ନଈରୁ ଉଦ୍ଧାର ହେଲେ 45 ବର୍ଷୀୟ ବ୍ୟକ୍ତି। ବନ୍ୟା ପ୍ରଭାବିତ ମାଲକାନଗିରି ଜିଲ୍ଲାରୁ ଆସିଛି ଏମିତି ଏକ ଦୃଶ୍ୟ। ଗଛ କୋରଡରୁ ଉଦ୍ଧାର ହୋଇଛନ୍ତି ଇର୍ମା ମାଡକାମି। ପୋଟେରୁ ନଦୀ ତଟରେ ମାଛ ଧରିବା ଡଙ୍ଗା ରହିଥିଲା ବେଳେ ଲଗାଣ ବର୍ଷା ଯୋଗୁଁ ଡଙ୍ଗାଟିକୁ ପାଣିରୁ ବାହାର କରିବାକୁ ଯାଇ ଭରା ନଈରେ ଫସି ଯାଇଥିଲେ ଇର୍ମା ମାଡକାମି। ତେବେ ପ୍ରାୟ 20 ଘଣ୍ଟା ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଗିରିକାନପଲ୍ଲୀ ପଞ୍ଚାୟତ ମୁରବାନପଲ୍ଲୀ ଗାଁର ଇର୍ମା ମାଡକାମି ପୋଟେରୁ ନଦୀ କୂଳରେ ଥିବା ନିଜର ମାଛଧରା ଡଙ୍ଗା ଆଣିବାକୁ ଯାଇଥିଲେ। ଚାଷ ଜମି ନିକଟରୁ ପ୍ରାୟ 100 ମିଟର ଦୂରରେ ରହିଥିବା ଏହି ଡଙ୍ଗାକୁ ଆଣିବାକୁ ଯିବାବେଳେ ସ୍ରୋତର ଗତି କ୍ଷିପ୍ର ହୋଇଥିବାରୁ ଆଉ ଫେରି ପାରିନଥିଲେ। ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଡଙ୍ଗାକୁ ଛାଡ଼ି ସେ ଗଛର ଦୁଇ ଡାଳ କୋରଡରେ ରହିଥିଲେ। ଏହାପରେ ସ୍ଥାନୀୟ ଲୋକେ ପଡ଼ିଆ ଅଗ୍ନିଶମ, ବ୍ଲକ ପୋଲିସ ପ୍ରଶାସନକୁ ଜଣାଇଥିଲେ। ରାତି ପ୍ରାୟ 9ଟା ବେଳେ ପଡ଼ିଆ ବିଡିଓଙ୍କ ନିର୍ଦ୍ଦେଶରେ ସରପଞ୍ଚ ଏବଂ ସରକାରୀ ଅଧିକାରୀ ପହଞ୍ଚି ଇର୍ମାଙ୍କୁ ଚିହ୍ନଟ କରିଥିଲେ। ଏହାପରେ ରାତି 11ଟାରୁ ପଡ଼ିଆ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ 6 ଘଣ୍ଟାର କସରତ ପରେ ସେ ଯେଉଁଭଳି ଭାବରେ କ୍ଷିପ୍ର ଜଳରାଶି ଥିଲା ତା ଭିତରୁ ଇର୍ମାଙ୍କୁ ଉଦ୍ଧାର କରିଥିଲେ। ଚିକିତ୍ସା ପରେ ଇର୍ମା ମାଡକାମୀଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ରଞ୍ଜିତ ସାହା ଅଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଇଏ ନିଶ୍ଚିତ ଭାବରେ ଯାହାକୁ ରଖିବେ ହରି ମାରିବ କିଏ, ଯେଉଁ କଥା ରହିଛି ପୁରାପୁରି ପ୍ରଯୁଜ୍ୟ ଏ କ୍ଷେତ୍ରରେ। ରଞ୍ଜିତ, 20 ଘଣ୍ଟା ପରେ ଭଲ ଭାବରେ ଉଦ୍ଧାର ହେଇଛନ୍ତି, ଇଏ ବଡ଼ ଆଶ୍ୱସ୍ତିକର ଖବର। ତେଣୁ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, ତା ପରବର୍ତ୍ତୀ କ'ଣ ରହିଛି ଖବର?
ଏଥିରେ ଦେଖନ୍ତୁ, ଯୋଉ ବନ୍ୟାର ବିଭୀଷିକା ପରେ 2 ଦିନ ପରେ ଏହି ଯୋଉ ଭିଡିଓ ସାମ୍ନାକୁ ଆସିଛି, ଏହି ଭିଡିଓ ଆଜିର ନୁହେଁ, ବନ୍ୟା ସମୟର ଭିଡିଓ। ଯେତେବେଳେ ସେ ଗିରଗାନପାଲି ଗ୍ରାମର ଯୋଉ ଇର୍ମା ନିଜର ଯୋଉ ଡଙ୍ଗା ଆଣିବାକୁ ସେ ଯୋଉ ପଟେରୁ ନଈ କୂଳକୁ ଯାଇଥିଲେ, ନିଜର ଡଙ୍ଗାଟି ଭାସିଯିବା ସେ ଭାବିଥିଲେ ଯେ ବନ୍ୟା ପାଣି ଯେହେତୁ ବଢିବାରେ ଲାଗିଛି, ନିଜର ଯୋଉ ମାଛ ଧରିବା ଡଙ୍ଗାଟି ବନ୍ୟା ପାଣିରେ ଭାସିଯିବ ଭାବିକି ସେ ଯୋଉ ଡଙ୍ଗା ପାଖକୁ ଯାଇଥିଲେ। କିନ୍ତୁ ଯେତେବେଳେ ସେ ଡଙ୍ଗା ପାଖରେ ପହଞ୍ଚିଥିଲେ, ସେତେବେଳେ ପାଣି ଧୀରେ ଧୀରେ ବଢିବାରେ ଲାଗିଥିଲା ଏବଂ 15 ମିନିଟ ଭିତରେ ପାଖାପାଖି ଯୋଉ 15 ଫୁଟ ପାଣି ବଢି ଯାଇଥିଲା ଏବଂ ସେ ଭୟଭୀତ ଅବସ୍ଥାରେ ଗୋଟେ ଗଛ ଉପରେ ଚଢି ଯାଇଥିଲେ ଏବଂ ସେ ଗଛ ଉପରେ ହିଁ ପାଖାପାଖି 20 ଘଣ୍ଟାରୁ ଅଧିକ ସମୟ ଧରି ଆଶ୍ରୟ ନେଇଥିଲେ। କିନ୍ତୁ ପରିବାର ଲୋକେ ଯେତେବେଳେ ସେ ଗାଁର ସରପଞ୍ଚଙ୍କୁ ଏଇ ଖବର ଦେଇଥିଲେ, ଗାଁର ସରପଞ୍ଚ ବିଡିଓଙ୍କୁ ଜଣାଇଥିଲେ ଏବଂ ବିଡିଓ ତାପରେ ଓଡ୍ରାଫ ଟିମକୁ ପଠେଇକି ସେ ଲୋକଙ୍କୁ ରାତିରେ ହିଁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ତାଙ୍କର ଜୀବନକୁ ବଞ୍ଚେଇଥିଲେ। କିନ୍ତୁ ଯୋଉ 20 ଘଣ୍ଟା ଧରି ସେ ବର୍ଷା ଭିତରେ ଗଛ ଉପରେ ସେ ରହିଥିଲେ, ସେତେବେଳେ ତାଙ୍କର ଦେହ ଟିକେ ଅସୁସ୍ଥ ହେଇଥିଲା ଏବଂ ଜ୍ୱର ମଧ୍ୟ ହେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଡାକ୍ତରୀ ଚିକିତ୍ସା କରାଯାଇଛି ଏବଂ ଡାକ୍ତରୀ ଚିକିତ୍ସା ପରେ ଏବେ ତାଙ୍କୁ ଘରେ ଛାଡି ଦିଆଯାଇଛି। ସେ ବର୍ତ୍ତମାନ ସୁସ୍ଥ ରହିଥିବା ଜଣାପଡିଛି ଏଥିରେ।
ବିଲକୁଲ, ବହୁତ ଧନ୍ୟବାଦ ରଞ୍ଜିତ। ଆପଣ ଏ କଥା ମଧ୍ୟ ସ୍ପଷ୍ଟ କଲେ ଯେ ଇଏ ବର୍ତ୍ତମାନର ନୁହେଁ, କିଛି ଦିନ ଯେତେବେଳେ ଆରମ୍ଭ ହୋଇଥିଲା ବନ୍ୟା ସେତେବେଳର, କିନ୍ତୁ ସୁସ୍ଥ ଅଛନ୍ତି ଇର୍ମା ମାଡକାମି, ଇଏ ନିହାତି ଭାବରେ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସବୁ ସୂଚନା ପାଇଁ।